ହାଇ ଫ୍ରେଣ୍ଡସ୍, ମୁଁ ମନୋଜ। ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ଟେ ନେଇକି ଆସିଛି, ଯାହା ନାଁ ହେଲା ମିଭି। ଠିକ୍ ଅଛି, MIVI, ମିଭି। ଯଦି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ମଧ୍ୟ ଆପଣଙ୍କୁ ମଧ୍ୟ ପାଇଯିବ ଆପ୍ଲିକେସନ୍, ଦେଖିବାକୁ ମିଳିଯିବ, ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ପ୍ରଥମ ହେଲା ମିଭି ଆପ୍ଲିକେସନ୍ କ'ଣ ଆଉ କେମିତି ୟୁଜ୍ କରିବେ, କ'ଣ କ'ଣ ତା ଫିଚର୍ ରହିଛି। ଆପଣଙ୍କ ଭିତରୁ ବହୁତ ସାରା ଭାଇଙ୍କ ରେକମେଣ୍ଡ ଆସିଥିଲା, DM ଆସିଥିଲା, ଇନଷ୍ଟାରେ ମଧ୍ୟ DM ଆସିଥିଲା, ଆପଣଙ୍କୁ ବହୁତ ସାରା ରେକମେଣ୍ଡ ମଧ୍ୟ କରିଥିଲା, ଭାଇ ମିଭି ଆପ୍ଲିକେସନ୍ କ'ଣ, ଯେଉଁଟାକି ବହୁତ ଜ୍ୟାଦା ହାଇଲାଇଟ୍ ହେଉଛି, ତାପରେ ଗୋଟେ ଭିଡ଼ିଓ ବନାନ୍ତୁ ଯେ କ'ଣ ଆପ୍ଲିକେସନ୍ଟେ ଆଉ କେମିତି ୟୁଜ୍ କରିବେ, କେଉଁଠି ଡାଉନଲୋଡ଼ ମଧ୍ୟ କରିବ। ପ୍ରଥମତଃ କହିବା କି ମିଭି ହେଉଛି ଗୋଟେ ଆପଣଙ୍କୁ ଷ୍ଟାଟସ୍ ମେକର୍ ଆପ୍ଲିକେସନ୍। ଯେମିତି ଆପଣ ଫେସବୁକ୍ ହେଇଗଲା କି ଆପଣ ଯେମିତିକି ହ୍ୱାଟ୍ସଅପ୍ ହେଇଗଲା, ଇନଷ୍ଟା ହେଇଗଲା, ଯେମିତି ଆପଣ ଷ୍ଟାଟସ୍ ହେଉଛନ୍ତି କି ରିଲ୍ସ ଲଗାଉଛନ୍ତି, ତ ମିଭି ଆପ୍ଲିକେସନ୍ ଦ୍ୱାରା ଆପଣମାନେ ନିଜର ଫଟୋ ହେଉ କି କୌଣସି ଯଦି ଆପଣ କୌଣସି ଭିଡ଼ିଓ ଅଛି କି ଫଟୋ ଅଛି, ତାକୁ ଆପଣ ଆରାମସେ ମଧ୍ୟ ଷ୍ଟାଟସ୍ ଦେଇପାରିବେ, ଷ୍ଟାଟସ୍ ବନେଇ ପାରିବେ, ବହୁତ ଇଣ୍ଟରେଷ୍ଟିଂ ଷ୍ଟାଟସ୍ ବନେଇ ପାରିବେ। ନିଜର ରିଲ୍ସ ପାଇଁ ହେଉ, ବାର୍ଥଡେ ପାଇଁ ହେଉ, ସାଡ୍ ହେଉ, ରୋମାଣ୍ଟିକ୍ ହେଉ, ବହୁତ ସାରା କ୍ୟାଟେଗୋରୀ ମଧ୍ୟ ଅଛି ଆପଣମାନଙ୍କୁ। ଏଠି ମଧ୍ୟ ଆପଣମାନେ ଚାହିଁଲେ ମଧ୍ୟ ବନେଇ ପାରିବେ ମଧ୍ୟ ଷ୍ଟାଟସ୍। ବେଶୀ କହିବାକୁ ଗଲେ ଷ୍ଟାଟସ୍ ମେକର୍ ଆପ୍ଲିକେସନ୍ଟି ବହୁତ ନୂଆ ଆପ୍ଲିକେସନ୍ଟେ, ବହୁତ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ଟେ ମଧ୍ୟ। ତ ଆଉ ଆଜି ବହୁତ ଡିଟେଲ୍ସ ବତେଇବି, କେଉଁଠି ଡାଉନଲୋଡ଼ କରିବେ, କେମିତି ୟୁଜ୍ କରିବେ, ତା ସହିତ ଆପ୍ଲିକେସନ୍ ପୁରା ଫୁଲ୍ ଟ୍ୟୁଟୋରିଆଲ୍ ମଧ୍ୟ ଆପଣମାନଙ୍କୁ ଦେବି ଏ ଭିଡ଼ିଓ। ତ ଭିଡ଼ିଓକୁ ସ୍କିପ୍ ନ କରି ମନେ ନିଶ୍ଚୟ ଦେଖିବା। ଯଦି ଭଲ ଲାଗେ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ ଅଲ୍ କରିନେବେ, ଯାହାଫଳରେ ଆଗକୁ ଯେତିକି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଦେଖିବା ପାଇଁ। ଆଉ ଯଦି ଏଇଭଳି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, କିଛି ଜାଣିବା ପାଇଁ ଆମଠାରୁ ଚାହୁଁଛନ୍ତି, ଆମକୁ ଗୋଟେ DM କରିପାରିବେ ଇନଷ୍ଟାରେ, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଉପରେ ମଧ୍ୟ ଭିଡ଼ିଓ ଆପଣଙ୍କୁ ଶୋ ମଧ୍ୟ ହେଉଥିବ, ଆରାମସେ ଆପଣଙ୍କୁ ଫଲୋ ମଧ୍ୟ କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେମିତି ଫ୍ରେଣ୍ଡ ଦେଖିପାରୁଥିବେ, ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରକୁ। ଫାଷ୍ଟ ଆପଣ କହିଲେ ମିଭି ଆପ୍ଲିକେସନ୍ ଆପଣ କେଉଁଠି ଡାଉନଲୋଡ଼ିଂ କରି କହିଦେଉଛି, ତାର କ'ଣ କ'ଣ ଫିଚର୍ ଅଛି ସେଇଟା ମଧ୍ୟ ଆପଣ ସାମ୍ନା ମଧ୍ୟ ମୁଁ ଆପଣଙ୍କୁ ମଧ୍ୟ କହିଦେବି। ଫାଷ୍ଟ ଆପଣଙ୍କୁ ମିଭି ଆପ୍ଲିକେସନ୍କୁ ଡାଉନଲୋଡ଼ କରିବା ପାଇଁ ଆପଣ ଯାଉଛି ଫୋନ୍ ପ୍ଲେ ଷ୍ଟୋରକୁ। ଆପଣ ପ୍ଲେ ଷ୍ଟୋର ଓପନ୍ କଲେ ଆପଣ ସର୍ଚ୍ଚ ବାରକୁ ଯାଉଛି, ଆଉ ସର୍ଚ୍ଚ ବାରଟି ସର୍ଚ୍ଚ କରିବାର ଅଛି ମିଭି। ମୁଁ ଲେଖିଦେଉଛି, ଯେମିତି ପାରୁଥିବେ MIVI ମିଭି ଲେଖିଦେବେ, ଫାଷ୍ଟ ପଳେଇ ଆସିବ ଆପଣଙ୍କୁ। ତ କିନ୍ତୁ ଅଲରେଡ଼ି ମୁଁ ଡାଉନଲୋଡ଼ କରି ଯାହାର ମୁଁ ରଖିଛି, ଯେମିତି ଆପଣମାନେ ଟିକେ ମଧ୍ୟ ଦେଖି ମଧ୍ୟ ପାରୁଥିବେ। ଠିକ୍ ଅଛି, ଆପଣ ଡାଉନଲୋଡ଼ କରିନେବାର ଅଛି। ଡାଉନଲୋଡ଼ କଲା ପରେ ଦେଖିପାରୁଥିବେ ଏଇଭଳି କିଛି କି ଆପଣ ଯଦି କହିବି ରେଟିଂର କଥା କହିବି, 4.4ର ଆପଣଙ୍କୁ ରେଟିଂ ମିଳୁଛି, 50 ମିଲିୟନ ପାଖରେ ଡାଉନଲୋଡ଼ ମଧ୍ୟ ଅଲରେଡ଼ି ମଧ୍ୟ କରିଛନ୍ତି। ଆପ୍ଲିକେସନ୍ ତାଗଡ଼ା ଆପ୍ଲିକେସନ୍। ସେଥିରେ ଆପଣ କ'ଣ କରିପାରିବେ, ମୁଁ କିଛି ଜିନିଷ ଦେଖାଇ ଦେଉଛି। ଦେଖିପାରୁଛନ୍ତି ଷ୍ଟାଟସ୍ ମେକର୍, ଟ୍ରେଣ୍ଡ ଷ୍ଟାଟସ୍ ହେଲା, କୁଲିଂ ଇଫେକ୍ଟ ହେଲା, ଫେସ୍ ସ୍ୱାପ୍ ଆପଣ ଏଠି କରିପାରିବେ, ପପୁଲାର ମ୍ୟୁଜିକ୍ ବି ଆପଣ ୟୁଜ୍ କରି ଷ୍ଟାଟସ୍ କିଛି ବନେଇ ପାରିବେ। ସବୁ କିଛି ଯେଉଁଟାକି ଆପଣଙ୍କୁ ଧୀରେ ଧୀରେ ମଧ୍ୟ ଦେଖିଦେବେ, ୱାନ୍ କ୍ଲିକ୍ ଆପଣ ଏଡ଼ିଟିଂ ମଧ୍ୟ କରିପାରିବେ। ତ ବହୁତ ଇଣ୍ଟରେଷ୍ଟିଂ ମଧ୍ୟ ଅଛି। ତାପରେ ଆଗକୁ ଯେମିତି ଆପଣଙ୍କ ସୋସିଆଲ୍ ମିଡ଼ିଆ ହେଲା, ଆପଣଙ୍କୁ ହ୍ୱାଟ୍ସଅପ୍ ହେଲା, ଫେସବୁକ୍ ହେଲା, ଆପଣଙ୍କର ଇନଷ୍ଟା ହେଲା, ସବୁ ଆପଣ ସେୟାର ମଧ୍ୟ କରି ମଧ୍ୟ ପାରିବେ। ଠିକ୍ ଅଛି, ଡାଉନଲୋଡ଼ କଲା ପରେ ଆପଣଙ୍କୁ ଓପନ୍ କରିନେବେ। ଯେମିତି କରିଥିବେ, ଓପନ୍ କଲା ପରେ ଦେଖିବ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ଆପଣ କ'ଣ କରିବାର ଅଛି ମୁଁ ଆପଣଙ୍କୁ ମଧ୍ୟ କହିଦେଉଛି। ଏଇଭଳି କିଛି ଆପଣଙ୍କୁ ପରମିସନ୍ ମାଗି ଆପଣଙ୍କୁ ପରମିସନ୍ ମଧ୍ୟ ଆଲାଉ କରିନେବାର ଅଛି। ଏଠି ଆପଣଙ୍କୁ କହିବେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ, ଆପଣ ନିଜ ଲାଙ୍ଗୁଏଜ୍ ଚାହିଁଲେ ସିଲେକ୍ଟ ମଧ୍ୟ କରିପାରିବେ। ମୁଁ ଅଦର କରିନେଉଛି। ତା ଦେଖିପାରୁଥିବେ ଏଇଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ। ମୁଁ କହିଲି କି ବହୁତ ସାରା କ୍ୟାଟେଗୋରୀ ମିଳୁଛି, ଆପଣ ଚାହିଁଲେ ନିଜ ଫଟୋ ଏଡ଼ିଟିଂ କରିପାରିବେ। ମୁଁ ଆପଣଙ୍କର ଫଟୋ ଏଡ଼ିଟିଂ ମଧ୍ୟ କରି ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ ଯେମିତି ବହୁତ ସାରା ଆପଣଙ୍କୁ ନୂଆ ନୂଆ କ୍ୟାଟେଗୋରୀ ଅଛି, ନ୍ୟୁ ଅଛି, ରିଲ୍ସ ଅଛି। ଆପଣ ଚାହିଁଲେ ଏଠି ରିଲ୍ସ ମଧ୍ୟ ଆପଣମାନେ ମଧ୍ୟ ବନେଇ ମଧ୍ୟ ପାରିବେ। ଆଉ ଟ୍ରେଣ୍ଡର ବି ଅପସନ୍ ଅଛି, ଆପଣ ଟ୍ରେଣ୍ଡ ଚାହିଁଲେ ଯେଉଁ ନୂଆ ନୂଆ ଟ୍ରେଣ୍ଡ ଆସୁଛି ତାକୁ ଆରାମସେ ଚାହିଁଲେ ମଧ୍ୟ ନିଜ ଭିଡ଼ିଓ ପାଇଁ ମଧ୍ୟ ଷ୍ଟାଟସ୍ ପାଇଁ ମଧ୍ୟ ଆପଣ ଆରାମସେ ମଧ୍ୟ ଇଏ ମଧ୍ୟ କରିପାରିବେ। ତା ସହିତ ଆପଣ ଦେଖିପାରିବେ ଅଲ୍ ଫେସ୍ର ବି ଅପସନ୍ ଅଛି। ଆପଣ ଚାହିଁଲେ କୌଣସି ଭିଡ଼ିଓ ଯେଉଁ ଆପଣ ଯେଉଁ ଫାର୍ଷ୍ଟ ନିଜର ଫେସ୍ ମଧ୍ୟ ଆଡ଼୍ କରି ମଧ୍ୟ କିଛି ମଧ୍ୟ ଭିଡ଼ିଓ ମଧ୍ୟ ଏଠି କ୍ରିଏଟ୍ ମଧ୍ୟ କରି ମଧ୍ୟ ପାରିବେ। ତାହେଲେ ଆପଣଙ୍କୁ ବାର୍ଥଡ଼େ ହେଇଗଲା କି କାହାର ସାଡ଼୍ ହେଇଗଲା, ଆପଣ ଗୀତ କରିବାର ଅଛି କି ଫିଲିଙ୍ଗସ୍ ହେଇଗଲା, ଏଠି ନିଜର ଫିଲିଙ୍ଗସ୍ ଗୁଡ଼ିକୁ କ୍ୟାପଚର୍ କରିବାର ଅଛି କରିପାରିବେ। ଆଟିଟ୍ୟୁଡ଼ର ବି ଅପସନ୍ ଅଛି, ଆଟିଟ୍ୟୁଡ଼ ବି ଆପଣ ଏଠି କରିପାରିବେ ଷ୍ଟାଟସ୍ ପାଇଁ। ସ୍ୱାଗ୍ ମାନେ ଗୋଟେ ଆପ୍ଲିକେସନ୍ ଆପଣଙ୍କୁ ସବୁ ପ୍ରକାର ଭେରାଇଟି ଆପଣଙ୍କୁ ମିଳିଯାଉଛି, ଯେଉଁଟା ଚାହିଁଲେ ଆପଣ ଆରାମସେ ମଧ୍ୟ ଆଡ଼୍ କରିପାରିବେ ଆଉ ନିଜକୁ ମଧ୍ୟ ଷ୍ଟାଟସ୍ ବନେଇ ପାରିବେ। ନେକ୍ସଟ ଲେବୁଲ୍ର ଆପଣ ଆପ୍ଲିକେସନ୍ ନେକ୍ସଟ ଲେବୁଲ୍ର ମଧ୍ୟ ଷ୍ଟାଟସ୍ ମଧ୍ୟ ଏଠି ରିକ୍ରିଏଟ୍ ମଧ୍ୟ କରି ମଧ୍ୟ ପାରିବେ। ତାହେଲେ ନ୍ୟାଚୁରାଲ୍ ବି ଅପସନ୍ ବି ଆପଣ ଅଛି, ଦେଖିପାରୁଥିବେ ନ୍ୟାଚୁରାଲ୍ ଯାହାର ଫଟୋ ମଧ୍ୟ ଆଡ଼୍ ମଧ୍ୟ କରିପାରିବେ। ତ ବହୁତ କିଛି ବଢ଼ିଆ ବଢ଼ିଆ ଅଛି, ଯେଉଁଟାକି ଆପଣ ଆରାମସେ ମଧ୍ୟ ଇଏ ମଧ୍ୟ କରିବେ। ତାହେଲେ ଆପଣ ଦେଖନ୍ତୁ ଫେଷ୍ଟିଭାଲ୍, ଏଠି ଫେଷ୍ଟିଭାଲ୍ ହେଇଗଲା, ଫେଷ୍ଟିଭାଲ୍ ବହୁତ ସାରା ମଧ୍ୟ ଆପଣଙ୍କ ଅଛି। ଆପଣଙ୍କ ହିସାବରେ ମଧ୍ୟ ଏଠି ଫେଷ୍ଟିଭାଲ୍ ମଧ୍ୟ ନିଜ ଫଟୋ ମଧ୍ୟ ଆଡ଼୍ ମଧ୍ୟ ଏହାର ମଧ୍ୟ କରିପାରିବେ। ତା ସହିତ ଆପଣ ଦେଖିବେ ମଧ୍ୟ ଫନି ଫେସ୍ ମଧ୍ୟ ଆପଣ କ୍ରିଏଟ୍ କରିପାରିବେ। ଯେମିତି ପାରୁଥିବେ ଏଠି ଷ୍ଟାର୍ ମାନେ ବହୁତ ଷ୍ଟାରଙ୍କର ବି ଅପସନ୍ ମିଳିବ, ଯେଉଁ ନିଜ ମୁହଁ ମନେ କରି ଆପଣମାନେ ଚାହିଁଲେ ଫନି ଫେସ୍ ମଧ୍ୟ ଏଠି ଆଡ଼୍ ମଧ୍ୟ କରିପାରିବେ। ତା ସହିତ ଆପଣଙ୍କୁ ଦେଖିପାରୁଥିବେ ଏଠି ଫିଲ୍ମର ବି ଅପସନ୍ ଅଛି, ଫିଲ୍ମ ଗୋଟେ ଅଛି, ଫାଇଲ୍ ଆପଣଙ୍କୁ ମିଳିଯିବ ଆପଣଙ୍କୁ ଗୋଟେ, ସେଠି ମଧ୍ୟ ନିଜର ମଧ୍ୟ ଆଡ଼୍ ମଧ୍ୟ କରିପାରିବେ। ଏଠି ମଧ୍ୟ ନିଜର କ୍ରିଏଟ୍ ମଧ୍ୟ କରିପାରିବେ। ଯେମିତି ଏଠି ଦେଖିପାରୁଥିବେ ଏଇଭଳି ମଧ୍ୟ କ୍ରିଏଟ୍ ମଧ୍ୟ କରି ମଧ୍ୟ ପାରିବେ, ଯେମିତିକି ଆପଣମାନେ ଏଠି ଦେଖି ମଧ୍ୟ ପାରୁଛନ୍ତି। ଠିକ୍ ଅଛି, ଆପଣଙ୍କୁ ଫେମ୍ର ବି ଅପସନ୍ ଏଠି ମିଳିଯିବ। ଯେମିତି ମୁଁ ଆପଣଙ୍କୁ ଦେଖିଦେଉଛି ଫେମ୍ କ୍ୟାଟେଗୋରୀ ଆପଣଙ୍କୁ ବହୁତ କିଛି ମିଳିଯିବ। ଫେମ୍ ସେଠି ମଧ୍ୟ ଆପଣମାନେ ଆପଣଙ୍କ ଫଟୋ ହଉ ଯାହା ଆପଣ ଏଠି ମଧ୍ୟ କ୍ରିଏଟ୍ ମଧ୍ୟ କରି ମଧ୍ୟ ପାରିବେ। ଯେମିତିକି ଏଠି ଦେଖିପାରୁଥିବେ ଏଠି ଷ୍ଟିକର ବି ଅପସନ୍ ଅଛି, ସବୁକିଛି ଆପଣ ଏଠି ଯେମିତି ଦେଖିପାରୁଥିବେ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ କରେଇ ଦେଖାଉଛି। ମନେକର ମୁଁ ସ୍ୟାଡ଼ ସେକ୍ସନକୁ ଆସିଲି, ଏଠି ମୋତେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି ମୋ ନିଜ ଫଟୋକୁ ନେଇ, ଠିକ୍ ଅଛି। ତ ମୁଁ ଗୋଟେ ଦେଖନ୍ତୁ ଆପ୍ରେ କ୍ଲିକ୍ କଲି, ଫାଷ୍ଟ ଉପରେ କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଆପଣଙ୍କୁ ଆଡ଼ଭର୍ଟାଇଜ୍ ଆସିବ, ଆପଣ ଦେଖିବା ପାଇଁ ଆପଣ ଆଡ଼ଭର୍ଟାଇଜ୍ ମଧ୍ୟ ଦେଖି ମଧ୍ୟ ନେବେ। ଦେଖିଲେନି? ତାପରେ ଆପଣଙ୍କୁ ତଳେ ଗୋଟେ ଅପସନ୍ ଲେଖା ହେଇଛି ଫ୍ରି ଡାଉନଲୋଡ଼, ଗୋଟେ ଅପସନ୍ ଆସିବ, ଆପଣ କ୍ଲିକ୍ କରିବାର ଅଛି। ଦେଖନ୍ତୁ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ ହେବ? ଆପଣଙ୍କୁ ଗୋଟେ ଆଡ଼ଭର୍ଟାଇଜ୍ ମିଳିବ। ଏଇଟା ଆଡ଼ଭର୍ଟାଇଜ୍ ମିଳିଲେ କ'ଣ, ଆକୁ ଆପଣ ଆରାମସେ ଫେମ୍କୁ ଆପଣ ଫ୍ରିରେ ମଧ୍ୟ ୟୁଜ୍ ମଧ୍ୟ କରି ମଧ୍ୟ ପାରିବେ, ଠିକ୍ ଅଛି। ଏଠି ଆପଣ ଯେଉଁ ନମ୍ବର ଚାଲିଛି ଦେଖିପାରୁଥିବେ, ଏଠି ସେକେଣ୍ଡ ଚାଲିଛି। ଏ ସେକେଣ୍ଡକୁ ଆପଣଙ୍କୁ କମ୍ପ୍ଲିଟ୍ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଯଦି ଆପଣ ମଧ୍ୟ କ୍ରସ୍ ଚିହ୍ନ କାଟି ଦେଉଛନ୍ତି, ତାହେଲେ ଆପଣ ମଧ୍ୟ ୟୁଜ୍ ମଧ୍ୟ କରିପାରିବେନି, ସେ ଆପଣଙ୍କୁ ଫେମ୍ ଆପଣଙ୍କୁ ମିଳିବନି, ଠିକ୍ ଅଛି। ଯେହେତୁ ଆମେ ଫ୍ରିରେ ଆମେ ୟୁଜ୍ କରୁଛେ, ଆମେ ପ୍ରିମିୟମ୍ ବା ଆପଣଙ୍କୁ ପଇସା ଏଠି ୟୁଜ୍ କରିବା ପାଇଁ ଫ୍ରିରେ କରୁଛେ, ସେଥିପାଇଁ ଆପଣଙ୍କୁ ଏଠି କ୍ରସ୍ କରିବାର ନାହିଁ, ଆପଣ ରଖିବାର ଅଛି। ଦେଖନ୍ତୁ, ଏଠି ମଧ୍ୟ କମ୍ପ୍ଲିଟ୍ ହେଇଗଲା, 1 ସେକେଣ୍ଡ ହେଇଗଲା, 0 ସେକେଣ୍ଡ। ଆପଣ ଏଠି ମଧ୍ୟ କ୍ରସ୍ ଉପରେ କ୍ଲିକ୍ କରିବାର ଅଛି। ଆପଣଙ୍କୁ ଦୁଇଟି ଫଟୋ ମଧ୍ୟ ସିଲେକ୍ଟ କରିବାର ଅଛି। ଯେମିତି ଦେଖିପାରୁଥିବେ, ମୁଁ ଫାଷ୍ଟ ଫଟୋ ଧର ମୁଁ ସିଲେକ୍ଟ କଲି, ଇଏ ଗୋଟେ ଫଟୋ, ଇଏ ଗୋଟେ ଫଟୋ, ଦୁଇଟି ଫଟୋ ମୁଁ ସିଲେକ୍ଟ କରିନେଲି। ତ ଏଠି କ'ଣ ଅଛି? ଓକେ। ମୁଁ ଓକେ ଉପରେ ମଧ୍ୟ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଆପଣ ଏଇଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ କି ଦେଖେଇଦେବ। ଆପଣ ଯେମିତି ଦେଖିପାରୁଥିବେ, ଅଲରେଡ଼ି ମଧ୍ୟ ଏହାର ମଧ୍ୟ ହେଇ ମଧ୍ୟ ହେଇଯାଇଛି, ଠିକ୍ ଅଛି। ତାପରେ ଆପଣଙ୍କୁ ଅପସନ୍ ମିଳିବ ଏଠି, ଆପଣଙ୍କୁ ଏକ୍ସପୋର୍ଟ ଅପସନ୍ ମଧ୍ୟ ଚାହୁଁଛନ୍ତି, ଏକ୍ସପୋର୍ଟ ଉପରେ କ୍ଲିକ୍ କରି ମଧ୍ୟ କରିପାରିବେ, ଠିକ୍ ଅଛି। ଯେମିତି ମଧ୍ୟ ଏଠି ଦେଖି ମଧ୍ୟ ପାରୁଥିବେ। ତ ଆପଣ ଦେଖିପାରୁଥିବେ, ଏଠି ଆପଣ ଚାହିଁଲେ ଆପଣ ଏଠି ଫିଲ୍ଟର, 3D, blur, ଆପଣ ସବୁ କିଛି ଚାହିଁଲେ ଏହାର ମଧ୍ୟ ଆପଣମାନେ ଆରାମସେ ମଧ୍ୟ କରି ମଧ୍ୟ ପାରିବେ, ଠିକ୍ ଅଛି। ସେ ଅପସନ୍ ବି ଆପଣ ଏହାର ମଧ୍ୟ ମିଳୁଛି, ଯେମିତିକି ଆପଣ ମଧ୍ୟ ଦେଖି ମଧ୍ୟ ପାରୁ ମଧ୍ୟ ଥିବେ, ଠିକ୍ ଅଛି। ତ ତା ପାଇଁ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ହେବ ମଧ୍ୟ ନାହିଁ, ଠିକ୍ ଅଛି। ଆପଣ ଚାହିଁଲେ ଆରାମସେ ମଧ୍ୟ ଇଏ ମଧ୍ୟ କରିପାରିବେ। ତ ଯେମିତି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ଆପଣଙ୍କୁ ଉପରେ କ୍ରସ୍ କରିବାର ଅଛି। କ୍ରସ୍ କଲା ପରେ ଦେଖିପାରୁଥିବେ, ଏଠି ଡାଇରେକ୍ଟ ଆପଣଙ୍କୁ ଦେଖନ୍ତୁ ଡାଉନଲୋଡ଼ିଂ ଗୋଟେ ଅପସନ୍ ମଧ୍ୟ ମିଳିବ। ନହେଲେ ଡାଇରେକ୍ଟ ଆପଣ ସୋସିଆଲ ମିଡ଼ିଆ ଅପସନ୍ ସେୟାର ମଧ୍ୟ କରିପାରିବେ। ମୁଁ ଡାଇରେକ୍ଟ ଡାଉନଲୋଡ଼ ମଧ୍ୟ କରିନେଉଛି। ଡାଉନଲୋଡ଼ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଅଲରେଡ଼ି ଲୋଡ଼ିଂ ମଧ୍ୟ ଆମର ଏଠି ମଧ୍ୟ ହେଉଛି। ଆରାମସେ ମଧ୍ୟ ଏଠି ଆପଣ କରିପାରିବେ, ଠିକ୍ ଅଛି। ମୁଁ ଯେମିତି ଆପଣଙ୍କୁ ଦେଖିଲି, ସେଇଭଳି ଆପଣମାନେ ଆରାମସେ ମଧ୍ୟ ଆପଣ କୌଣସି ଫଟୋକୁ ମଧ୍ୟ କ୍ରିଏଟ୍ ମଧ୍ୟ କରିପାରିବେ। ଇଏ ହେଇସାରିଲା ପରେ ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ମଧ୍ୟ ଦେବି। ଦେଖିପାରୁଥିବେ ଏଠି, ଠିକ୍ ଅଛି। ଆପଣ ଯଦି ଚାହୁଁଛନ୍ତି ବି ଆକୁ ଏଠି ଆରାମସେ ଏଠି ଆପଣ ଦେଖି ମଧ୍ୟ ପାରୁଥିବେ। ମୁଁ ଗୋଟେ ଯିବି ଫାଇଲ୍ ଉପରକୁ। ମୋତେ ମୁଁ ଫାଇଲ୍ ଉପରକୁ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋତେ ଦେଖିପାରୁଥିବେ, ଏଠି ମୁଁ ଆପଣଙ୍କୁ ଦେଖେଇ ଯେଉଁଟା ମୁଁ କ୍ରିଏଟ୍ କରି ରଖିଛି, ସେଇଟା ମଧ୍ୟ ଆପଣମାନଙ୍କୁ ମଧ୍ୟ ମୁଁ ଆପଣଙ୍କୁ ମଧ୍ୟ ଦେଖେଇ ମଧ୍ୟ ଦେଉଛି, ଠିକ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ମିଭି ଫାଇଲ୍ ଆସିଗଲା। ମୁଁ ଉପରେ କ୍ଲିକ୍ କଲି। ଏଠି ଆପଣମାନେ ମଧ୍ୟ ଦେଖି ମଧ୍ୟ ପାରୁଥିବେ ସେ ଭିଡ଼ିଓକୁ ଯେଉଁଟାକୁ ମୁଁ ଇଏ କରିଥିଲି। ଦେଖିପାରୁଥିବେ, ଆରାମସେ ଆପଣ ମିଭି ଆପ୍ଲିକେସନ୍ ଆରାମସେ ମଧ୍ୟ ୟୁଜ୍ ମଧ୍ୟ କରି ମଧ୍ୟ ପାରିବେ। ଏଠି ଗୋଟେ ସେଟିଂ ଅପସନ୍ ଅଛି। ମୁଁ ସେଟିଂ ଉପରେ ମଧ୍ୟ କ୍ଲିକ୍ କରି ଆପଣ ଦେଖିଦେବେ। ସେଟିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କୁ ବହୁତ କିଛି ମିଳିବ, ଯେମିତିକି କ୍ୟୁ ଆଣ୍ଡ ଆନ୍ସର୍ ମଧ୍ୟ ହେଇଗଲା, ଫିଡ଼ବ୍ୟାକ୍ ହେଇଗଲା, ରେଟିଂ ହେଇଗଲା, ସେୟାର ହେଇଗଲା, ଲାଙ୍ଗୁଏଜ୍ ମଧ୍ୟ ହେଇଗଲା। ତା ସହିତ ଆପଣଙ୍କୁ ଗୋଟେ ୱାଟର ମାର୍କ ମଧ୍ୟ ଅପସନ୍ ମଧ୍ୟ ଏଠି ମିଳୁଛି। ଚାହିଁଲେ ୱାଟର ମାର୍କ ମଧ୍ୟ ରିମୁଭ୍ କରିପାରିବେ, ଦେଇପାରିବେ। ଯେମିତି ଅଫ୍ କରୁଛନ୍ତି, ଆପଣଙ୍କୁ ପ୍ରିମିୟମ୍ ଭର୍ସନ୍ ଯାହାର ଅଛି, ପ୍ରିମିୟମ୍ ଯିବା ଦରକାର ନାହିଁ। ଏଠି ଆପଣଙ୍କୁ 3 ପାଇଁ ଟ୍ରାଏଲ୍ ମଧ୍ୟ କରି ମଧ୍ୟ ପାରିବେ ଏଠି, ଯେମିତିକି ଏଠି ଆପଣ ଦେଖି ମଧ୍ୟ ପାରୁ ମଧ୍ୟ ଥିବେ, ଠିକ୍ ଅଛି। ମୁଁ ଗୋଟେ ବ୍ୟାକ୍ ଏଠି ମଧ୍ୟ ପଳେଇ ଆସିଲି। ଏଠି ଆପଣ ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ମଧ୍ୟ ପଳେଇ ମଧ୍ୟ ଆସିବ। ଡାଉନଲୋଡ଼ିଂ କଥା କହିଦେଲି, କେମିତି ୟୁଜ୍ କରିବେ ସେଇଟା ମଧ୍ୟ ଆପଣମାନେ ମଧ୍ୟ ଡିଟେଲ୍ସ ମଧ୍ୟ ଆପଣମାନେ ମଧ୍ୟ। I Hope A video ଆପଣଙ୍କୁ ନିଶ୍ଚୟ ଭଲ ଲାଗେ। ଭିଡ଼ିଓ ହେଲା ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆମକୁ ଇନଷ୍ଟାରେ, ଆପଣଙ୍କୁ ଫେସବୁକ୍ରେ ଆମକୁ ଫଲୋ କରିବା ପାଇଁ କେବେ ଭୁଲିବେନି। ପୁଣି ଦେଖା ଆମ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓ। ଦିଅନ୍ତୁ, ରହୁଛୁ, ଜୟ ହିନ୍ଦ।